ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କ ତରଫରୁ ପ୍ରସ୍ତୁତ କରାଯାଉଥିବା ସ୍ପଷ୍ଟ କଥା କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଯାଉଛୁ, ମୋ ସହିତ ଓଡ଼ିଶାର ଦୁଇ ଜଣ ବରିଷ୍ଠ ପାଳକ ଶିକ୍ଷକ, ଯେଉଁମାନେ ଭୁବନେଶ୍ୱରରେ ରହିକି ଖ୍ରୀଷ୍ଟ ସମ୍ମିଳିତ ମଣ୍ଡଳୀର ଦାୟିତ୍ୱ ଭାର ନେଇଛନ୍ତି, ସେମାନେ ଆମ ସହିତ ରହିଛନ୍ତି। ଆଉ ଆଜିର କାର୍ଯ୍ୟକ୍ରମରେ ଆମେ ସେମାନଙ୍କୁ ପାଇ ନିଜକୁ ଭାଗ୍ୟବାନ ମନେ କରୁ। ମୋ ସହିତ ପ୍ରଭୁଙ୍କ ଦାସ ଡକ୍ଟର ଆଚାର୍ଯ୍ୟ ଆଇବ ଛିଞ୍ଚାଣ ରହିଛନ୍ତି, ତାଙ୍କୁ ଆଜିର କାର୍ଯ୍ୟକ୍ରମ ସ୍ୱାଗତ ଜଣାଏ। ଆଜ୍ଞା ନମସ୍କାର। ଆଉ ମୋ ସହିତ ପ୍ରଭୁଙ୍କ ଦାସ ଆଚାର୍ଯ୍ୟ ସଂଗ୍ରାମ କେଶରୀ ସିଂ ରହିଛନ୍ତି, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଏ। ବାସ୍ତବରେ ପ୍ରିୟ ଭାଇ ଭଉଣୀମାନେ, ଆଜି ଏହି କାର୍ଯ୍ୟକ୍ରମରେ ଉଭୟଙ୍କୁ ପାଇ ଆମେ ଆନନ୍ଦିତ ଅଟୁ। ଆଜି ଆମେ ଯେଉଁ ପ୍ରସଙ୍ଗରେ ସ୍ପଷ୍ଟ କଥାର ଆଲୋଚନା କରିବା ପାଇଁ ଯାଉଛୁ, ତାହା ହେଉଛି ଈଶ୍ୱରଙ୍କ ରାଜ୍ୟ। ଏହା ଅତି ଜରୁରୀ ପ୍ରସଙ୍ଗ ଅଟେ, କାରଣ ଆଜି ଆମେ ଜଗତର ରାଜ୍ୟଗୁଡ଼ିକର ଅବସ୍ଥା ଆମେ ଦେଖି ସାରିଛୁ, ପୃଥିବୀର ପରିସ୍ଥିତିକୁ ଆମେ ଜାଣିସାରିଛୁ ଯେ ପୃଥିବୀ ମନୁଷ୍ୟ ରହିଲା ଭଳିଆ ସ୍ଥାନ ନାହିଁ। ଏପରି ସମୟରେ ଈଶ୍ୱରଙ୍କ ରାଜ୍ୟ ସମ୍ପର୍କରେ ଧ୍ୟାନ କରିବା ଅତି ଜରୁରୀ ଏବଂ ପ୍ରାସଙ୍ଗିକ ଅଟେ। ମୁଁ ପ୍ରଥମ ପ୍ରଶ୍ନ ପଚାରିବି। ଆମମାନଙ୍କ ମଧ୍ୟରେ ଆଚାର୍ଯ୍ୟ ସଂଗ୍ରାମ କେଶରୀ ସିଂ ଅଛନ୍ତି। ଆମମାନଙ୍କ ମଧ୍ୟରେ ଆଚାର୍ଯ୍ୟ ସଂଗ୍ରାମ କେଶରୀ ସିଂ ଅଛନ୍ତି। ମୁଁ ତାଙ୍କୁ ପଚାରିବା ପାଇଁ ଚାହେଁ, ଈଶ୍ୱରଙ୍କ ରାଜ୍ୟ ମାନେ କ'ଣ? ଆମେ କ'ଣ ବୁଝିବା ଈଶ୍ୱରଙ୍କ ରାଜ୍ୟ ମାନେ?
ଆମେ ସମସ୍ତେ ଜାଣୁ ଯେ ରାଜ୍ୟ କହିଲେ ସାଧାରଣତଃ ଗୋଟିଏ ଅଞ୍ଚଳ, ଯେଉଁ ଅଞ୍ଚଳରେ କି ଜଣେ ରାଜା ଥାନ୍ତି ଏବଂ ସେ ଅଞ୍ଚଳରେ ବାସ କରୁଥିବା ଲୋକମାନେ ତାହାଙ୍କର ପ୍ରଜା ଥାନ୍ତି। ପ୍ରଜା ଆଉ ରାଜା, ପୁଣି ସେ ଏକ ଅଞ୍ଚଳ, ଏସବୁକୁ ନେଇକି ରାଜ୍ୟ ବୋଲି କୁହାଯାଏ, ବିଶେଷ କରି ଆଗ କାଳରେ ଯାହା ହେଉଥିଲା। କିନ୍ତୁ ଯେତେବେଳେ ପ୍ରଶ୍ନଟି ହେଉଛି ଈଶ୍ୱରଙ୍କ ରାଜ୍ୟ କହିଲେ କ'ଣ, ତାହେଲେ ସେ ପ୍ରଶ୍ନ ହିଁ ଆମମାନଙ୍କୁ ଏ ଉତ୍ତର ଦେଇଦିଏ ଯେ ଈଶ୍ୱରଙ୍କ ରାଜ୍ୟ ଅର୍ଥାତ୍ ଈଶ୍ୱର ହିଁ ରାଜା ଅଟନ୍ତି ଆଉ ତାଙ୍କର ରାଜ୍ୟ। ତେବେ ଅନେକ ଲୋକ ଭାବନ୍ତି ଯେ ଯେମିତିକି ଜଗତର ରାଜ୍ୟଗୁଡ଼ିକ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳର ପରିସୀମାକୁ ନେଇକି ଗଠିତ ହେଇଥାଏ, ଈଶ୍ୱରଙ୍କ ରାଜ୍ୟ ମଧ୍ୟ ହୋଇପାରେ ସ୍ୱର୍ଗ କିମ୍ବା ଆଜିର ସମୟରେ ଲୋକମାନେ କହନ୍ତି ତାହାଙ୍କର ମଣ୍ଡଳୀ ବୋଲିକି। କିନ୍ତୁ ଈଶ୍ୱରଙ୍କର ରାଜ୍ୟ କୌଣସି ଭୌଗୋଳିକ ପରିସୀମା ମଧ୍ୟରେ ସୀମିତ ନୁହେଁ। ଯେହେତୁ ସେ ସୃଷ୍ଟିକର୍ତ୍ତା ପରମେଶ୍ୱର ଅଟନ୍ତି, ଅତଏବ ତାହାଙ୍କର ଦତ୍ତ ପବିତ୍ର ବାକ୍ୟ ଅର୍ଥାତ୍ ପବିତ୍ର ବାଇବଲର ଦୃଷ୍ଟିକୋଣରେ ଯଦି ଆମେ ଦେଖୁ, କାରଣ ପବିତ୍ର ବାଇବଲରେ ଈଶ୍ୱରଙ୍କ ରାଜ୍ୟ ବିଷୟରେ ଅନେକ କଥା ଲେଖା ଅଛି, ତେବେ ସେଇ ଦୃଷ୍ଟିକୋଣରେ ଯଦି ଆମମାନେ ଦେଖୁ, ତାହେଲେ ଈଶ୍ୱର ଯିଏକି ସବୁ ବିଷୟର ସୃଷ୍ଟିକର୍ତ୍ତା, ସେ ସ୍ରଷ୍ଟା ଭାବରେ ଆଉ ସେ ରାଜ୍ୟ କରନ୍ତି ତାହାଙ୍କର ସୃଷ୍ଟ ସମସ୍ତ ବିଷୟ ଉପରେ, ତାହା ସ୍ୱର୍ଗରେ ବି, ତାହା ଏଇ ମର୍ତ୍ତ୍ୟରେ ବି ଏବଂ ସମସ୍ତ ସ୍ଥାନରେ। ଆଉ ଯେହେତୁ ସେ ସୃଷ୍ଟିକର୍ତ୍ତା ପରମେଶ୍ୱର, ଅର୍ଥାତ୍ ସେ ଅନାଦି ଅନନ୍ତ ଅଟନ୍ତି, ଅତଏବ ସେ ଯେ ପ୍ରକାର ଅନାଦି ଅନନ୍ତ, ସେ ମଧ୍ୟ ତାଙ୍କର ରାଜ୍ୟ ମଧ୍ୟ ସେ ପ୍ରକାର ଆଉ ସେ ନିରନ୍ତର ରହିଛି। ଯେବେଠାରୁ ଈଶ୍ୱର ଅଛନ୍ତି, ତାଙ୍କର ରାଜ୍ୟ ମଧ୍ୟ ତେବେଠାରୁ ରହିଛି। ଯେଉଁ ପର୍ଯ୍ୟନ୍ତ ଈଶ୍ୱର ରହିଥିବେ, ସେଇ ପର୍ଯ୍ୟନ୍ତ ତାହାଙ୍କର ରାଜ୍ୟ ମଧ୍ୟ ରହିଥିବ। ଆଉ ଆମମାନେ ଜାଣୁ ଯେ ଈଶ୍ୱର କେବେ ବି ଊଣା ପଡ଼ନ୍ତି ନାହିଁ କି ଶେଷ ହୁଅନ୍ତି ନାହିଁ, ତାହାଙ୍କର ରାଜ୍ୟ ସଦାକାଳ ସ୍ଥାୟୀ।
ତାହେଲେ ମୁଁ ଜାଣିବା ପାଇଁ ଚାହିଁବି ଯେ ଈଶ୍ୱରଙ୍କର ରାଜ୍ୟ ଏ ଜଗତର ରାଜ୍ୟ ଠାରୁ କିପରି ଭିନ୍ନ ଅଟେ? ଆମେ କିପରି ବୁଝିବା? ଆମେ ଜଗତର ରାଜ୍ୟ ଗୁଡ଼ିକ ଦେଖିଛୁ, କିନ୍ତୁ ଈଶ୍ୱରଙ୍କ ରାଜ୍ୟ ଏ ଜଗତର ରାଜ୍ୟ ଠାରୁ କିପରି ଭିନ୍ନ, ଟିକେ ବ୍ୟାଖ୍ୟା କରିବେ କି?
ହଁ, ଜଗତର ରାଜ୍ୟ ମୁଁ ଯେମିତି ଆରମ୍ଭରୁ କହିଲି ଯେ ଏହା କୌଣସି ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ, ତାର ଗୋଟେ ଭୌଗୋଳିକ ସୀମା ଅଛି, ଜଣେ ନେତା ଅଛନ୍ତି ବା ରାଜା ଅଛନ୍ତି ଏବଂ ସେ ଅଞ୍ଚଳରେ ବାସ କରୁଥିବା ଲୋକମାନେ ତାଙ୍କର ଶାସନ ମଧ୍ୟରେ ରହନ୍ତି।
କହିବାକୁ ଗଲେ ଈଶ୍ୱରଙ୍କର ରାଜ୍ୟ ଆଉ ଏଇ ଜଗତର ରାଜ୍ୟର କେତୋଟି ବିଷୟ ସେଥିରେ ମିଶିଲା ଭଳି ଲାଗିବ ବା ଥିଲା ଭଳି ଲାଗିବ, କିନ୍ତୁ ତାଠାରୁ ଭିନ୍ନ ଅଟେ। ଉଦାହରଣ ସ୍ୱରୂପ ଆଉ ଈଶ୍ୱରଙ୍କର ରାଜ୍ୟର ପ୍ରତିଷ୍ଠାତା ହେଉଛନ୍ତି ଈଶ୍ୱର ନିଜେ। ଜଗତରେ ଆଜିକାଲି ଅବଶ୍ୟ ସବୁ ମାନେ ଦେଶ ବା ସବୁ ରାଜ୍ୟରେ ରାଜା ନାହାନ୍ତି, କିନ୍ତୁ ନେତାମାନେ ଅଛନ୍ତି। କିନ୍ତୁ ଆଜିର ସମୟରେ ନେତାମାନଙ୍କୁ ଲୋକମାନେ ନିର୍ବାଚନ କରନ୍ତି ବା ଲୋକମାନେ ମନୋନୀତ କରନ୍ତି, କିନ୍ତୁ ଈଶ୍ୱରଙ୍କୁ କେହି ନିର୍ବାଚନ କରେ ନାହିଁ। ସେ ଆରମ୍ଭରୁ ହିଁ ରାଜା ଅଟନ୍ତି ଆଉ ତାଙ୍କ ରାଜତ୍ୱ ରହିଛି। ସେଥିପାଇଁ ଈଶ୍ୱରଙ୍କର ରାଜ୍ୟ ବୋଲି କୁହାଯାଉଛି। ଆଉ ମଧ୍ୟ ଆମମାନେ ଆଉ ଦେଖୁଛୁ ଯେ ଈଶ୍ୱରଙ୍କର ରାଜ୍ୟର ଏଇ ଯେଉଁ ସମୟ ସୀମା, ଜଗତର ରାଜ୍ୟର କୌଣସି ସମୟ ସୀମା ଅଛି। ଜଣ ଗୋଟେ ଡାଇନାଷ୍ଟି ହୁଏତ ରାଜ୍ୟ କରୁଛି। ଇତିହାସରେ ଆମେ ଦେଖୁଛୁ ଯେ ଗୋଟେ ଡାଇନାଷ୍ଟି, ଗୋଟେ ବଂଶ ସେମାନେ ରାଜ୍ୟ କଲେ, ତାଙ୍କ ଭିତରେ ଆଉ ଗୋଟିଏ ବଂଶ ଆସିଲେ, କିମ୍ବା ଜଣେ ରାଜ୍ୟ କରୁଥିଲା ଆଉ ଜଣେ ରାଜା ତାକୁ ଜୟ କରିନେଲା, ରାଜ୍ୟଟା ବଦଳିଗଲା। କିନ୍ତୁ ଈଶ୍ୱରଙ୍କ ରାଜ୍ୟରେ ସେ ପ୍ରକାର ହୁଏ ନାହିଁ। ଯେ ପ୍ରକାର କି ପବିତ୍ର ବାଇବଲରେ ମଧ୍ୟ ଲେଖା ଅଛି ଯେ ତାହାଙ୍କର ରାଜ୍ୟ ଅନନ୍ତକାଳୀନ ରାଜ୍ୟ। ଆଉ ମଧ୍ୟ ଏକଥା ଆମେ ଦେଖୁଛୁ ଯେ ଈଶ୍ୱରଙ୍କ ରାଜ୍ୟରେ ପ୍ରଜାମାନେ ଅଛନ୍ତି। କେଉଁମାନେ? ଲୋକମାନେ, ତାଙ୍କର ସୃଷ୍ଟ ପ୍ରାଣୀ ସବୁ, ସୃଷ୍ଟ ଜଗତ ସବୁକିଛି ତାହାଙ୍କ ରାଜ୍ୟର ଅନ୍ତର୍ଭୁକ୍ତ ଅଟେ। ଆଉ ଈଶ୍ୱରଙ୍କର ରାଜ୍ୟରେ ଯେକୌଣସି ବ୍ୟକ୍ତି ଅନ୍ତର୍ଭୁକ୍ତ ହେଇପାରିବ। ସେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦେଶର କିମ୍ବା କୌଣସି ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀର କିମ୍ବା କୌଣସି ଗୋଟେ ନିର୍ଦ୍ଦିଷ୍ଟ ପରିବାରର ହେବାର ଆବଶ୍ୟକତା ନାହିଁ। ଏଇଟା ସମସ୍ତଙ୍କ ପାଇଁ ଉନ୍ମୁକ୍ତ ଅଟେ, କାରଣ ପରମେଶ୍ୱର ସମସ୍ତଙ୍କର ପାଇଁ ଅଟନ୍ତି, ସାରା ବିଶ୍ୱର ନିମନ୍ତେ ଅଟନ୍ତି। ଅତଏବ ତାହାଙ୍କର ରାଜ୍ୟରେ ମଧ୍ୟ ଯେଉଁମାନେ ଅନ୍ତର୍ଭୁକ୍ତ ସେମାନଙ୍କର ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଜାଗା କିମ୍ବା ଆଉ କୌଣସି ଗୋଟେ ଗୋଷ୍ଠୀର ରହିବା ଆବଶ୍ୟକ ନାହିଁ। ଈଶ୍ୱରଙ୍କ ରାଜ୍ୟରେ, ମନୁଷ୍ୟମାନଙ୍କ ରାଜ୍ୟରେ ଯେମିତିକି ନୀତି ନିୟମ ଅଛି, ଈଶ୍ୱରଙ୍କ ରାଜ୍ୟରେ ମଧ୍ୟ ନୀତି ନିୟମ ଅଛି। କହିବାକୁ ଗଲେ ନୀତି ନିୟମଟି ପରମେଶ୍ୱରଙ୍କ ଠାରୁ ହିଁ ଆସିଛି। ଶୃଙ୍ଖଳା ଦୃଷ୍ଟିକୋଣରେ ଏବଂ ବିଶେଷ କରିକି ସାମାଜିକ ଏଇ ଯେଉଁ ରହିବାଟା ଯେପରିକି ଶାନ୍ତିପୂର୍ଣ୍ଣ ରହିବ, ଏସବୁ ପାଇଁ ନୀତି ନିୟମ, ଶୃଙ୍ଖଳା, ଆଇନ କାନୁନର ଆବଶ୍ୟକତା ରହିଛି। ଈଶ୍ୱରଙ୍କ ରାଜ୍ୟରେ ମଧ୍ୟ ଆଉ ରହିଛି। କିନ୍ତୁ କଥା ହେଉଛି କ'ଣ, ଈଶ୍ୱରଙ୍କର ରାଜ୍ୟର ନିୟମ ଗୁଡ଼ିକ ଏଇଟା କର ନାହିଁ, ସେଇଟା କର ନାହିଁ ବେଶୀ କହିବା ଅପେକ୍ଷା ଈଶ୍ୱରଙ୍କ ରାଜ୍ୟର ନିୟମ ଗୁଡ଼ିକ କ'ଣ କରେ, ଆମେ ଯେହେତୁ ଈଶ୍ୱରଙ୍କ ରାଜ୍ୟର ଲୋକ ଆମେ କିପରି ହେବା ଉଚିତ, ସେଇଟାକୁ ବେଶୀ ଗୁରୁତ୍ୱ ଦିଆଯାଉଛି। ଆଉ ଈଶ୍ୱରଙ୍କ ରାଜ୍ୟରେ ମଧ୍ୟ ଆଉ ସେ ନିୟମ ଗୁଡ଼ିକୁ ମାନିବା ପାଇଁ, ସେ ନିୟମ ଗୁଡ଼ିକୁ ଜାଣିବା ପାଇଁ, ସେ ନିୟମ ଗୁଡ଼ିକୁ ପାଳନ କରିବା ପାଇଁ ପରମେଶ୍ୱର ମଧ୍ୟ ଆମମାନଙ୍କୁ ଶିକ୍ଷିତ କରାନ୍ତି ବା ସେଗୁଡ଼ାକ ଆମମାନଙ୍କୁ ଜଣାନ୍ତି। ଆଉ ସେଥିପାଇଁ ତାଙ୍କର ବାକ୍ୟକୁ ମଧ୍ୟ ସେ ଦେଇଅଛନ୍ତି। ଆମେ ଏ କଥା ମଧ୍ୟ ଦେଖୁ ଈଶ୍ୱରଙ୍କ ରାଜ୍ୟରେ ଆଉ ତାର ମୂଳ ଅଭିପ୍ରାୟ ହେଉଛି ଯେ ଜଗତର ରାଜ୍ୟରେ କ'ଣ ହେଉଛି, ନେତା ଅନ୍ୟମାନଙ୍କ ଠାରୁ ଆଦାୟ କରିକି ବା ପାଇକି ସେ ବଢ଼ିଯାଏ, କିନ୍ତୁ ଈଶ୍ୱରଙ୍କ ରାଜ୍ୟରେ ତାହା ହୁଏ ନାହିଁ। ଈଶ୍ୱରଙ୍କ ରାଜ୍ୟରେ କ'ଣ ହୁଏ, ସେ ଦିଅନ୍ତି ସମସ୍ତଙ୍କୁ, ସେ ପ୍ରଜାମାନଙ୍କ ଠାରୁ ନେଇକି ନିଜେ ବଢ଼ନ୍ତି ତାହା ନୁହଁ, ସେଟା ଜଗତରେ ହେଉଛି। କିନ୍ତୁ ଈଶ୍ୱରଙ୍କ ରାଜ୍ୟରେ ସେ ସମସ୍ତଙ୍କୁ ଦିଅନ୍ତି। ଆମେ ଈଶ୍ୱରଙ୍କୁ କିଛି ଦେଇକି ତାଙ୍କୁ ଧନୀ କରିପାରିବା ନାହିଁ, ବରଂ ସେ ଆମମାନଙ୍କୁ ଧୂଳିରୁ ଉଠାନ୍ତି ଏବଂ ସିଂହାସନରେ ବସାନ୍ତି ବା ଉଚ୍ଚ ସ୍ଥାନକୁ ସେ ନିଅନ୍ତି। ସେଥିପାଇଁ ଏଇଟା ହେଉଛି ଈଶ୍ୱରଙ୍କର ରାଜ୍ୟ ଏବଂ ମନୁଷ୍ୟମାନଙ୍କ ରାଜ୍ୟ ମଧ୍ୟରେ ତଫାତ୍।
ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନ ମୁଁ ଡକ୍ଟର ଆଚାର୍ଯ୍ୟ ଆଇବ ଛିଞ୍ଚାଣୀଙ୍କୁ ପଚାରିବା ପାଇଁ ଚାହେଁ, ଯେ ଜଣେ ବରିଷ୍ଠ ପାଳକ ଏବଂ ଶିକ୍ଷକ ଅଟନ୍ତି। ତାକୁ ମୁଁ ପଚାରିବା ପାଇଁ ଚାହେଁ ଯେ ଯୀଶୁଖ୍ରୀଷ୍ଟଙ୍କ ଅନୁସାରେ ଈଶ୍ୱରଙ୍କ ରାଜ୍ୟ ମାନେ କ'ଣ? ପ୍ରଭୁ ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କ ରାଜ୍ୟ ସମ୍ପର୍କରେ କ'ଣ ବ୍ୟାଖ୍ୟା କରନ୍ତି, କ'ଣ ଦର୍ଶାନ୍ତି? କାରଣ ଈଶ୍ୱରଙ୍କ ରାଜ୍ୟ ବିଷୟରେ ମନୁଷ୍ୟ ଯେତେ ବୁଝାଇ ପାରେ, ମୁଁ ବିଶ୍ୱାସ କରୁଛି ଯୀଶୁଖ୍ରୀଷ୍ଟ ତାଠାରୁ ଅଧିକ ଉତ୍ତମ ଭାବରେ ବ୍ୟାଖ୍ୟା କରିପାରନ୍ତି। ଆପଣ ଟିକେ ପ୍ରାଞ୍ଜଳ ଭାବରେ କହିବେ କି?
ବହୁତ ଉତ୍ତମ ପ୍ରଶ୍ନ ପଚାରିଲେ। ଈଶ୍ୱରଙ୍କ ରାଜ୍ୟ ବାଇବଲର ଗୋଟେ ବଡ଼ ମୂଳ ପ୍ରସଙ୍ଗ ଅଟେ। ଆଉ ପ୍ରଭୁ ଯୀଶୁ କହିଥିଲେ, ପୁଣି ତାଙ୍କର ଶିଷ୍ୟମାନେ ମଧ୍ୟ ଈଶ୍ୱରଙ୍କ ରାଜ୍ୟ ବିଷୟରେ ସେମାନେ ଲୋକମାନଙ୍କୁ ଆହ୍ୱାନ ଦେଇଥିଲେ। କହିଲେ ମନ ପରିବର୍ତ୍ତନ କର, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ସ୍ୱର୍ଗ ରାଜ୍ୟ ସନ୍ନିକଟ। ନା ପ୍ରଭୁ ଯୀଶୁଙ୍କର ମତରେ ଯେ ପ୍ରକାର ଭାବରେ ସଂଗ୍ରାମ ଭାଇ କହିଲେ ଯେ ରାଜ୍ୟ କହିଲେ ଆମେ ସାଧାରଣତଃ ଗୋଟିଏ ଟେରିଟୋରି ବା ଗୋଟିଏ ଅଞ୍ଚଳକୁ ବୁଝୁ, ଯେଉଁ ଅଞ୍ଚଳରେ ଜଣେ ରାଜା ଥାଆନ୍ତି ଆଉ ସେ ରାଜାଙ୍କର ଯେଉଁମାନେ ପ୍ରଜା ଅଟନ୍ତି ଆଉ ତାକୁ ନେଇ ରାଜ୍ୟ ଗଠିତ। କିନ୍ତୁ ଈଶ୍ୱରଙ୍କ ରାଜ୍ୟ କହିଲେ ଗୋଟେ କୌଣସି ଭୌଗୋଳିକ ମାନେ ସ୍ଥାନ ନୁହେଁ, ମାତ୍ର ଈଶ୍ୱରଙ୍କ ରାଜ୍ୟ ଯେଉଁ ସ୍ଥାନରେ ଈଶ୍ୱର ରାଜତ୍ୱ କରନ୍ତି। ଯେତେବେଳେ ଜଣେ ବ୍ୟକ୍ତି ପ୍ରଭୁ ଖ୍ରୀଷ୍ଟଙ୍କୁ ତା ଜୀବନରେ ପ୍ରଭୁ ଏବଂ ପରିତ୍ରାଣକର୍ତ୍ତା ଭାବରେ ଗ୍ରହଣ କରେ, ସେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରେ। ଅର୍ଥାତ୍ ଈଶ୍ୱରଙ୍କର ଶାସନକୁ, ଈଶ୍ୱରଙ୍କର ନିୟମକୁ ଆଉ ସେ କ'ଣ କରେ? ଗ୍ରହଣ କରେ। ଆଉ ପ୍ରଭୁ ଖ୍ରୀଷ୍ଟଙ୍କ ମତରେ ଏହା ଯଦିଓ ଫ୍ୟୁଚରିଷ୍ଟିକ୍ ସେନ୍ସରେ, ମାନେ ଭବିଷ୍ୟତର ଦୃଷ୍ଟିଭଙ୍ଗୀରେ ଈଶ୍ୱରଙ୍କ ରାଜ୍ୟ ତ ସ୍ୱର୍ଗ ରାଜ୍ୟ ଅଟେ, କିନ୍ତୁ ଈଶ୍ୱରଙ୍କ ରାଜ୍ୟ ଗୋଟେ ସ୍ପିରିଚୁଆଲ ରିଲ୍ମ, ଗୋଟେ ଆତ୍ମିକ ମାନେ ସ୍ଥିତି ବା ପରିବେଶ, ଆଉ ଯେଉଁ ସ୍ଥାନରେ ଈଶ୍ୱର ଜଣେ ବ୍ୟକ୍ତିର ଜୀବନରେ ରାଜତ୍ୱ କରନ୍ତି, ଜଣେ ବ୍ୟକ୍ତିର ଜୀବନକୁ ସେ ପ୍ରତିପାଳିତ ବ୍ୟକ୍ତିକୁ, ଜଣେ ବ୍ୟକ୍ତିର ଜୀବନକୁ ପରିଚାଳିତ କରନ୍ତି। ଅର୍ଥାତ୍ ଜଣେ ବ୍ୟକ୍ତି ସେ କ'ଣ କରେ? ସ୍ୱେଚ୍ଛାକୃତ ଭାବରେ ପରମେଶ୍ୱରଙ୍କର ଆଜ୍ଞାଧୀନ ହେବା ପାଇଁ ଯେତେବେଳେ ସେ ନିଜକୁ ପରମେଶ୍ୱରଙ୍କର ନିକଟରେ ନିଜକୁ ସମର୍ପଣ କରେ, ଆଉ ସେ ସମୟରେ ପରମେଶ୍ୱରଙ୍କର ଇଚ୍ଛା, ପରମେଶ୍ୱରଙ୍କର ସଂକଳ୍ପ, ପରମେଶ୍ୱରଙ୍କର ଯୋଜନା ସେ ବ୍ୟକ୍ତିର ଜୀବନରେ ପ୍ରକାଶିତ ହୁଏ ଆଉ ସେ ବ୍ୟକ୍ତିର ଜୀବନରେ ତା କାର୍ଯ୍ୟକାରୀ ହୁଏ। ତାହା ହେଉଛି ଈଶ୍ୱରଙ୍କ ରାଜ୍ୟ।
ତାହେଲେ ଡକ୍ଟର ଛିଞ୍ଚାଣୀ, ମୁଁ ପଚାରିବା ପାଇଁ ଚାହେଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ କହୁଛନ୍ତି ସ୍ୱର୍ଗରାଜ୍ୟ ସମ୍ପର୍କରେ, ଆଉ କିଛି ଆପଣ ଏଡ୍ କରିବା ପାଇଁ ଚାହିଁବେ କି ସେ ସମ୍ପର୍କରେ?
ଦେଖନ୍ତୁ, ପ୍ରଭୁ ଯୀଶୁ ଯେଉଁ ଈଶ୍ୱରଙ୍କ ରାଜ୍ୟ ବିଷୟରେ କହିଲେ, ଈଶ୍ୱରଙ୍କ ରାଜ୍ୟ ଆଉ ସ୍ୱର୍ଗ ରାଜ୍ୟ ପ୍ରାୟ ସମାନ। ସ୍ୱର୍ଗ ରାଜ୍ୟ କହିଲେ ଆମେ ସ୍ୱର୍ଗ ଗୋଟେ ସ୍ଥାନ, ଯେଉଁ ସ୍ଥାନରେ ଆମେ ଦିନେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ଏ ଭରସା ଅଛି, ଆଶା ଅଛି ଯେ ସେମାନେ ଦିନେ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି ସେମାନେ ସ୍ୱର୍ଗ ରାଜ୍ୟରେ ରହିବେ, ଈଶ୍ୱରଙ୍କ ସହିତ ରହିବେ। କିନ୍ତୁ ଏବେ ଈଶ୍ୱରଙ୍କ ରାଜ୍ୟ ବିଶ୍ୱାସୀମାନଙ୍କ ମଧ୍ୟରେ, କାରଣ ଈଶ୍ୱରଙ୍କ ରାଜ୍ୟ ହେଉଛି ଯେଉଁଠି ଈଶ୍ୱର ଆପଣାର ଶାସନ, ଆପଣାର ରାଜତ୍ୱକୁ ଆଉ ଜଣେ ବ୍ୟକ୍ତିର ଜୀବନରେ କରନ୍ତି। ତା ହୁଏତ ଗୋଟେ ବ୍ୟକ୍ତିର ଜୀବନରେ ଆସେ ଏବଂ ସେ ବ୍ୟକ୍ତିମାନେ ଯେତେବେଳେ ମିଳିତ ହୁଅନ୍ତି ଗୋଟେ ମଣ୍ଡଳୀର ଜୀବନରେ ଆସେ। ସେଥିପାଇଁ ଆପଣ ଦେଖନ୍ତୁ, ଈଶ୍ୱରଙ୍କ ରାଜ୍ୟ ଆଉ ଜଗତର ରାଜ୍ୟ ମଧ୍ୟରେ ଫରକ ରହିଛି। ଈଶ୍ୱରଙ୍କ ରାଜ୍ୟ ଯେଉଁଠି ଈଶ୍ୱରଙ୍କର ବ୍ୟବସ୍ଥା, ଈଶ୍ୱରଙ୍କର ନିୟମ, ଈଶ୍ୱରଙ୍କର ସମ୍ବିଧାନ, ଈଶ୍ୱରଙ୍କର କାନୁନ ଚାଲେ, ମାତ୍ର ଜଗତରେ ତାର ବିପରୀତ ବିଷୟ ରହିଛି। ଆଉ ଆପଣ ଯଦି ଧର୍ମଶାସ୍ତ୍ର ବାଇବଲ ଦେଖିବେ, ଆଉ ସେଠି ଆପଣ ଏଇ କଥା ଦେଖିବାକୁ ପାରିବେ। ଆମର ଗୋଟେ ଗୀତ ଉପାସନାରେ କି ଗୋଟେ ଗୀତ ଅଛି, ସଂସାର ରାଇଜେ ବଡ଼ ସଦା ବଡ଼, କିନ୍ତୁ ଈଶ୍ୱରଙ୍କର ରାଜ୍ୟରେ ଛୋଟ ହୁଏ ବଡ଼। ଅର୍ଥାତ୍ ଜଗତ ଦୃଷ୍ଟିଭଙ୍ଗୀରେ, ଜଗତର ଦୃଷ୍ଟିକୋଣରେ ଈଶ୍ୱରଙ୍କ ମାନେ ଯେଉଁ ମହାନତାକୁ ବିଚାର କରାଯାଏ, ଯେଉଁମାନେ କି ବହୁତ ଜ୍ଞାନୀ, ବହୁତ ଧନୀ, ବହୁତ ସମ୍ମାନାସ୍ପଦ, ସେମାନଙ୍କୁ ଆଦର ଅଛି। କିନ୍ତୁ ଈଶ୍ୱରଙ୍କ ରାଜ୍ୟରେ ସେଠି ନମ୍ରତା, ସେଠି ଭଦ୍ରତା, ସେଠି ବିଶ୍ୱସ୍ତତା, ସେଠି ପବିତ୍ରତାକୁ ଗୁରୁତ୍ୱ ଦିଆଯାଏ। ସେଥିପାଇଁ ପ୍ରଭୁ ଖ୍ରୀଷ୍ଟଙ୍କର ମତରେ, ପ୍ରଭୁ ଖ୍ରୀଷ୍ଟଙ୍କ ଅନୁସାରେ ଈଶ୍ୱରଙ୍କ ରାଜ୍ୟ ହେଉଛି ସେ ସ୍ଥାନ ଯେଉଁଠି ପରମେଶ୍ୱରଙ୍କର ରାଜତ୍ୱକୁ ଲୋକମାନେ ସ୍ୱୀକାର କରନ୍ତି।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନ ମୋର ରହିବ ଆଚାର୍ଯ୍ୟ ସଂଗ୍ରାମ କେଶରୀ ସିଂଙ୍କୁ ଯେ ଈଶ୍ୱରଙ୍କ ରାଜ୍ୟର ଲକ୍ଷଣ, ଗୁଣ ବା ମୂଲ୍ୟବୋଧ ଗୁଡ଼ିକ କ'ଣ, ସେ ସମ୍ପର୍କରେ ଆପଣ ଟିକେ ବୁଝେଇଲେ ଭଲ ଥିବ। କାରଣ ଆମମାନେ ବେଳେବେଳେ ଗୁଡ଼ିଏ ବିଷୟ ଜାଣିପାରୁଛୁ, କିନ୍ତୁ ଈଶ୍ୱରଙ୍କ ରାଜ୍ୟର ଲକ୍ଷଣ, ଗୁଣ, ମୂଲ୍ୟବୋଧ ଏଗୁଡ଼ା କହିବା ସମୟରେ ଆମମାନେ ଏତେ ଭଲ ଭାବରେ ବୁଝିପାରୁନାହୁଁ। ତ ମୁଁ ପଚାରିବା ପାଇଁ ଚାହେଁ, ଆପଣ ଟିକେ ବ୍ୟାଖ୍ୟା କରିବେ, ଟିକେ ସ୍ପଷ୍ଟ ଭାବରେ କହିବେ, ଯେପରି ଆମର ଦର୍ଶକ ବନ୍ଧୁମାନେ ଭଲ ଭାବରେ ଏ ବିଷୟଟାକୁ ବୁଝିପାରିବେ।
ଆମେ କେଉଁ ସବୁ ଗୁଣକୁ ମାନେ ପାଇବା ଈଶ୍ୱରଙ୍କ ରାଜ୍ୟରେ, ବା ଅନ୍ୟ ଭାବରେ କହିବାକୁ ଗଲେ, ଯେମିତିକି ରେଭରେଣ୍ଡ ଛିଞ୍ଚାଣୀ କହୁଥିଲେ ଯେ ଈଶ୍ୱରଙ୍କ ରାଜ୍ୟ ବ୍ୟକ୍ତି ବିଶେଷଙ୍କ ଠାରେ ବା ବ୍ୟକ୍ତିଗତ ଜୀବନରେ। ତାମାନେ ଧରନ୍ତୁ ମୁଁ ଈଶ୍ୱରଙ୍କ ରାଜ୍ୟର ଜଣେ ଲୋକ, ଆପଣ ଈଶ୍ୱରଙ୍କ ରାଜ୍ୟର ଜଣେ ଲୋକ, ତାହେଲେ ଆମଠାରେ କେଉଁ ସବୁ ଗୁଣ ରହିଥିବ ଯେଉଁଟାକି ଈଶ୍ୱରଙ୍କ ରାଜ୍ୟକୁ ପ୍ରକାଶ କରୁଥିବ ବା ପ୍ରତିଫଳିତ କରୁଥିବ, ବା ଏ ବ୍ୟକ୍ତି ଭିନ୍ନ ଅଟନ୍ତି ଅନ୍ୟମାନଙ୍କ ଠାରୁ, ସେ ଅମୁକ ରାଜ୍ୟର ଲୋକ। ଯେମିତିକି ଆମେ ସାଧାରଣତଃ ଆମ ଦେଶକୁ ବହୁତ ଟୁରିଷ୍ଟ ମାନେ ଆସନ୍ତି, କାହାର ରଙ୍ଗ ଧଳା ଥାଏ ତ କାହାର ରଙ୍ଗ ହଳଦିଆ ଥାଏ, କାହାର ରଙ୍ଗ କଳା ଥାଏ, ଭିନ୍ନ ଭିନ୍ନ ରଙ୍ଗର। ଆମେ ସେମାନଙ୍କୁ ବାହାରୁ ଦେଖିକି ସେ ତ ଏଇ ଦେଶର କିମ୍ବା ସେଇ ଦେଶର ବୋଲି କହିଥାଉ। ତେବେ ଈଶ୍ୱରଙ୍କ ରାଜ୍ୟରେ ମଧ୍ୟ ଲୋକମାନଙ୍କର ବାହ୍ୟ ରୂପରେ ସେଇ ମାନେ ଭିନ୍ନତା ଜଣାପଡ଼ିବ ନାହିଁ, କିନ୍ତୁ ଆଭ୍ୟନ୍ତରୀଣ ବିଷୟ ଗୁଡ଼ାକ ଯେଉଁଟାକି ଚରିତ୍ର ସହିତ, ସ୍ୱଭାବ ସହିତ ଜଡ଼ିତ ଥିବ। ଉଦାହରଣ ସ୍ୱରୂପ ଈଶ୍ୱରଙ୍କର ରାଜ୍ୟରେ ରାଜ୍ୟର ଲୋକଙ୍କ ଠାରେ ବିଶ୍ୱାସ ଥିବ। ବିଶ୍ୱାସରେ ଜଣେ ବ୍ୟକ୍ତି, ବିଶ୍ୱାସ ଦ୍ୱାରା ଜଣେ ବ୍ୟକ୍ତି ଈଶ୍ୱରଙ୍କ ରାଜ୍ୟ ମଧ୍ୟକୁ ଆସେ। ପରମେଶ୍ୱର ତାଙ୍କର ପୁତ୍ରଙ୍କୁ ଦେଲେ ଜଗତକୁ, ଲୋକମାନଙ୍କୁ ଏଇ ସର୍ତ୍ତ ରଖି ବା ଏଇ ଉଦ୍ଦେଶ୍ୟ ରଖି ଯେପରି ସେମାନେ ତାହାଙ୍କଠାରେ ବିଶ୍ୱାସ କରିବେ। ଆଉ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଅଛନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟରେ ସମ୍ପୃକ୍ତ ହୋଇଛନ୍ତି। ସେଥିପାଇଁ ବିଶ୍ୱାସ ହେଉଛି ଗୋଟେ ବଡ଼ ବିଷୟ। ଏବଂ ଈଶ୍ୱରଙ୍କ ରାଜ୍ୟକୁ ମଧ୍ୟ ଗୋଟେ ଛୋଟ ପିଲା ଭଳି ଗ୍ରହଣ କରିବାକୁ ହେବ। ଥରେ ସେ ବଡ଼ ବଡ଼ ଲୋକମାନଙ୍କୁ, ବୟସ୍କ ଲୋକମାନଙ୍କୁ ଏବଂ ଏପରିକି ତାଙ୍କର ଶିଷ୍ୟମାନଙ୍କୁ ମଧ୍ୟ ପ୍ରଭୁ ଯୀଶୁ ଏ କଥା କହିଲେ। ଗୋଟେ ଛୋଟ ପିଲାକୁ ସେ କୋଳେଇଲେ ଏବଂ କହିଲେ, ଏଇ ଛୋଟ ଶିଶୁ ପରି ନହେଲେ ତୁମେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ପୁଣି ଈଶ୍ୱରଙ୍କର ରାଜ୍ୟରେ ଯେଉଁ ଲୋକମାନେ ରହନ୍ତି ବା ଯେଉଁମାନେ ଈଶ୍ୱରଙ୍କ ରାଜ୍ୟର ସଦସ୍ୟ ସଦସ୍ୟା ଅଟନ୍ତି, ନାଗରିକ ଅଟନ୍ତି ବୋଲି କହିବା, ସେମାନଙ୍କର ନିମନ୍ତେ ଦୁଃଖ କ୍ଲେଶ ଅଛି। ଆଉ ସେ ବିଷୟରେ ମଧ୍ୟ ପ୍ରଭୁ ଯୀଶୁ କହିଛନ୍ତି, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସେମାନେ ସ୍ୱର୍ଗ ରାଜ୍ୟ ସେମାନଙ୍କର। ତାର ଅର୍ଥ ଅନ୍ୟ ଭାବରେ ସେ କହୁଛନ୍ତି, ଯେଉଁମାନେ ଏ ପ୍ରକାର ଦୁଃଖ ଭୋଗ କରୁଛନ୍ତି ଧାର୍ମିକତା ସକାଶେ, ଭୁଲ କାମ କରିକି ଦଣ୍ଡ ପାଇବା ସେଟା ନୁହଁ, କାରଣ ଭୁଲ ପାଇଁ ଦଣ୍ଡ ଅଛି ଆଇନ ଅନୁସାରେ। କିନ୍ତୁ ଯେଉଁମାନେ କିଛି ଭୁଲ କରିନାହାନ୍ତି କିନ୍ତୁ ଦଣ୍ଡ ପାଉଛନ୍ତି, ବିଶେଷ କରିକି ଈଶ୍ୱରଙ୍କର ଲୋକ ହେଇଥିବାରୁ, ତେବେ ସେମାନେ ତାକୁ ସହ୍ୟ କରୁଛନ୍ତି, ସେମାନଙ୍କୁ ଧନ୍ୟ ବୋଲି କୁହାଯାଉଛି। ଆଉ ସେମାନଙ୍କର ପରିଚୟ ହେଉଛି ଏମାନେ ହେଉଛନ୍ତି ଈଶ୍ୱରଙ୍କ ରାଜ୍ୟର ଲୋକ। ପୁଣି ଆଉ ଗୋଟେ ବିଷୟ ହେଉଛି କ'ଣ, ଈଶ୍ୱରଙ୍କର ରାଜ୍ୟର ଲୋକମାନଙ୍କର ଆଉ ଗୋଟେ ସୁନ୍ଦର ବିଷୟ ହେଉଛି ସେମାନେ ଈଶ୍ୱରଙ୍କୁ ଜାଣନ୍ତି, ତାଙ୍କୁ ପ୍ରେମ କରନ୍ତି। ଏବଂ କେବଳ ସେତିକି ନୁହେଁ, ଯେଉଁ ଈଶ୍ୱର ସମସ୍ତଙ୍କୁ ପ୍ରେମ କରନ୍ତି ସେମାନଙ୍କୁ ମଧ୍ୟ ସେମାନେ ପ୍ରେମ କରନ୍ତି। ଆଉ ସେଥିପାଇଁ ଈଶ୍ୱରଙ୍କ ବାକ୍ୟରେ ଦୁଇଟି ମୂଳ ଆଜ୍ଞା ଦିଆଯାଇଛି। ଗୋଟେ ହେଉଛି ଈଶ୍ୱରଙ୍କୁ ପ୍ରେମ କର, ନିଜର ସମସ୍ତ ଶକ୍ତି, ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଦେଇକି ଈଶ୍ୱରଙ୍କୁ ପ୍ରେମ କର। ଦ୍ୱିତୀୟଟି ହେଉଛି ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ତେବେ ଈଶ୍ୱରଙ୍କୁ ବି ପ୍ରେମ କରନ୍ତି ଏବଂ ପ୍ରତିବାସୀକୁ ବା ଅନ୍ୟମାନଙ୍କୁ ମଧ୍ୟ ପ୍ରେମ କରନ୍ତି। ଈଶ୍ୱରଙ୍କ ରାଜ୍ୟର ଲୋକମାନଙ୍କର ଆଉ ଗୋଟେ ଗୁଣ ହେଉଛି କ'ଣ, ସେମାନେ ଆଉ ସଚ୍ଚୋଟ ରହିବେ, ଏ ଠକ ନକରେ ସେମାନେ ପଶିବେ।
ଏଇ ରାଜ୍ୟରେ ଚଳିବ ଏଗୁଡ଼ା,
ସେଟା ଏ ରାଜ୍ୟରେ ସବୁ ହେଉଛି, କିନ୍ତୁ ଈଶ୍ୱରଙ୍କ ରାଜ୍ୟରେ ସେଟା ଆଇନ ବିରୁଦ୍ଧ ବୋଲି କୁହାଯିବ, ସେଗୁଡ଼ାକ ନୁହେଁ। ଏବଂ ଈଶ୍ୱରଙ୍କ ରାଜ୍ୟରେ ବାସ୍ତବ ସତ୍ୟତା ଅଛି। ସତ୍ୟକୁ ସେମାନେ ଜାବୁଡ଼ି ଧରନ୍ତି, ମିଥ୍ୟା ସାଙ୍ଗରେ ସାଲିସ କରନ୍ତି ନାହିଁ। ଈଶ୍ୱରଙ୍କ ରାଜ୍ୟକୁ ମଧ୍ୟ ନମ୍ରତାର ସହିତ ଗ୍ରହଣ କରାଯାଏ ଏବଂ ନମ୍ରତାକୁ ସେମାନେ ପ୍ରତିଫଳନ କରନ୍ତି। ଈଶ୍ୱରଙ୍କ ରାଜ୍ୟରେ ଅନ୍ୟମାନଙ୍କର ଉନ୍ନତି ଦେଖିଲେ ବ୍ୟକ୍ତି ଜଣକ ଖୁସି ହୁଏ।
ଯୋଉଟାକି ଆମର ରାଜ୍ୟରେ
ହଉନାହିଁ। ଏଠି ଆମେ କ'ଣ ଅନ୍ୟମାନଙ୍କ ଉନ୍ନତି ଦେଖିଲେ ତାର କାହିଁକି ହେଲା, ମୋର କାହିଁକି ହବନି, ଆମେ ଈର୍ଷା କରୁ, ବେଳେବେଳେ ହିଂସା କରୁ, ବେଳେବେଳେ ତାକୁ ତା ଗୋଡ଼ ଟାଣିକି ତା ଉପରେ ଚଢ଼ିବା ପାଇଁ ଚେଷ୍ଟା କରୁ। କିନ୍ତୁ ଈଶ୍ୱରଙ୍କ ରାଜ୍ୟରେ ସେଟା ନୁହେଁ। ଏବଂ ଈଶ୍ୱରଙ୍କ ରାଜ୍ୟରେ ବିଶେଷ କରିକି ଯୋଉଟାକି ଜଗତ ରାଜ୍ୟର ଲୋକମାନେ ବେଶୀ ଲାଳସା କରନ୍ତି, ମୁଁ କେମିତି ଅନେକ ଧନ ଠୁଳ କରିବି, ମୁଁ କେମିତି ଆଉ ଟିକେ ଖ୍ୟାତି ଅର୍ଜନ କରିବି, ବଡ଼ ବଡ଼ ଅଭିଳାଷ ରଖନ୍ତି, ସେସବୁକୁ ତ୍ୟାଗ କରିବାକୁ ପଡ଼େ, ବଳି ଦେବାକୁ ପଡ଼େ। କହିବାକୁ ଗଲେ ଈଶ୍ୱରଙ୍କ ରାଜ୍ୟରେ ଯିଏ ନିଜକୁ ଛୋଟ କରେ ସେ ବଡ଼ ହୁଏ। ଯେମିତିକି ସେତେବେଳେ ରେଭରେଣ୍ଡ ଚିଞ୍ଚାଣି ମଧ୍ୟ କହୁଥିଲେ ଯେ ଜଗତର ରାଜ୍ୟରେ ବଡ଼ ସବୁବେଳେ ବଡ଼ ରହିବ, କିନ୍ତୁ ଈଶ୍ୱରଙ୍କ ରାଜ୍ୟରେ ଯଦି ବଡ଼ ହେବା ପାଇଁ ଚାହଁ, ପ୍ରଭୁ ସେ କଥା କହିଲେ, ତମମାନଙ୍କ ମଧ୍ୟରେ କେହି ପ୍ରଧାନ ହେବାକୁ ଇଚ୍ଛା କରୁଛି କି? ତେବେ ସେ ସମସ୍ତଙ୍କର ସେବକ ହଉ, ଦାସ ହଉ। କି ତମମାନଙ୍କ ମଧ୍ୟରେ ମହାନ ହେବାକୁ ଇଚ୍ଛା କରୁଛି, ତାହେଲେ ତୁମେ ନତ ହୁଅ, ନ୍ୟୁନ ହୁଅ। ଏପରିକି କୌଣସି ଉତ୍ସବକୁ ଗଲେ, କୌଣସି ବିବାହ ଭୋଜିକୁ ଗଲେ ପ୍ରଥମେ ସେ ବଡ଼ ବଡ଼ ଆସନରେ ଯାଇକି ବସ ନାହିଁ, ତମେ ବରଂ ଯୋଉଠି ଛୋଟ ଜାଗା ସେଇଠି ବସ। ସେ ଘରର କର୍ତ୍ତା ଆସିକି ତୁମକୁ ସେଠିରୁ ଉଠେଇକି ଯଦି ବଡ଼ ଆସନରେ ବସେଇବେ, ତୁମର ମାନ ସମ୍ମାନ ରହିବ, ତୁମର ଗୌରବ ରହିବ। ତେବେ ଈଶ୍ୱରଙ୍କ ରାଜ୍ୟରେ ଆହୁରି ଅନେକ ଅଛି, କିନ୍ତୁ ଆମେ ଅନ୍ତତଃ ଏଇ ବିଶେଷ ବିଷୟ ଗୁଡ଼ିକ ଆମେ ଏତିକି ଦେଖିପାରୁ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ଆମେ ଈଶ୍ୱରଙ୍କ ରାଜ୍ୟ ସମ୍ପର୍କରେ ଆଲୋଚନା କରୁଛୁ। ଆମ ସହିତ ଅତିଥିମାନେ ଅଛନ୍ତି। ଆଉ ବାସ୍ତବରେ ଆଜିର ଆଲୋଚନା ଅତି ପ୍ରାସଙ୍ଗିକ ଅଟେ। ଆମେ କାର୍ଯ୍ୟକ୍ରମରେ ଆଗକୁ ବଢ଼ିବା ପୂର୍ବରୁ ଛୋଟ ବିରତି ନେବା। ବିରତି ପରେ ପୁଣି ଥରେ ଆମେ ଏ କାର୍ଯ୍ୟକ୍ରମରେ ଜଡ଼ିତ ହେବା। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କ ତରଫରୁ ପ୍ରସ୍ତୁତ କରାଯାଉଥିବା ସ୍ପଷ୍ଟ କଥାରେ ସ୍ୱାଗତ ଜଣାଏ। ଆଜି ଆମମାନଙ୍କ ସହିତ ଅତିଥିମାନେ ରହିଛନ୍ତି, ସେମାନଙ୍କୁ ମୁଁ ପୁଣି ଥରେ ପ୍ରଶ୍ନ ପଚାରିବା ପାଇଁ ଆରମ୍ଭ କରିବି। ଆମମାନଙ୍କ ମଧ୍ୟରେ ଡକ୍ଟର ଆୟୁବ ଛିଞ୍ଚାଣୀ ଅଛନ୍ତି। ମୁଁ ତାଙ୍କୁ ପଚାରିବା ପାଇଁ ଚାହେଁ, ଈଶ୍ୱରଙ୍କ ରାଜ୍ୟର ନୀତି ନିୟମ ଗୁଡ଼ିକ କ'ଣ? କାରଣ ଆମେ ଯେଉଁ ଜଗତରେ ବସବାସ କରୁଛୁ, ଏଠିକାର ରାଜ୍ୟର ବହୁତ ନୀତି ନିୟମ ରହିଛି। ଈଶ୍ୱରଙ୍କ ରାଜ୍ୟର ମଧ୍ୟ କ'ଣ ସେମିତି ନୀତି ନିୟମ କିଛି ରହିଛି?
ହଁ, ଆପଣ ବହୁତ ଭଲ ପ୍ରଶ୍ନଟେ ପଚାରିଲେ। ନା, ପ୍ରତ୍ୟେକ ରାଜ୍ୟର ତା ନିଜସ୍ୱ ସମ୍ବିଧାନ ଅଛି, ନିଜସ୍ୱ ନୀତି ନିୟମ ରହିଛି। ଆଉ ଈଶ୍ୱରଙ୍କ ରାଜ୍ୟର ବା ସ୍ୱର୍ଗ ରାଜ୍ୟର ମଧ୍ୟ ତାର ନୀତି ନିୟମ ରହିଛି। ଆଉ ଈଶ୍ୱରଙ୍କ ରାଜ୍ୟର ନୀତି ନିୟମ ମଧ୍ୟରେ ଯାହାକି ଆମେ ବର୍ତ୍ତମାନ ଦେଖୁ ଯେ ପବିତ୍ର ଧର୍ମଶାସ୍ତ୍ର ବାଇବଲରେ ପ୍ରଭୁ ତାଙ୍କର ରାଜ୍ୟର ଯାହା ନୀତି ନିୟମ ଗୁଡ଼ିକ ଆମମାନଙ୍କୁ ଅତି ପ୍ରାଞ୍ଜଳ ଭାବରେ ଜଣାଇ ଦେଇଛନ୍ତି। ଈଶ୍ୱରଙ୍କ ରାଜ୍ୟର ନୀତି ନିୟମ ଜଗତ ରାଜ୍ୟର ନୀତି ନିୟମ ମଧ୍ୟରେ ପାର୍ଥକ୍ୟ ରହିଛି। ଆଉ ଜଗତ ଯେଉଁ ପ୍ରକାର ଭାବରେ ବିଷୟକୁ ଦେଖିଥାଏ, ଈଶ୍ୱରଙ୍କ ରାଜ୍ୟ ସେ ପ୍ରକାର ଭାବରେ ଦେଖିନଥାଏ। ଆଉ ସେଥିପାଇଁ ଈଶ୍ୱରଙ୍କ ରାଜ୍ୟର ନୀତି ନିୟମକୁ ଯଦି ଆପଣ ଦେଖିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ସେ ତାଙ୍କର ପାର୍ବତୀ ଉପଦେଶରେ ମାଥିଉ ଲିଖିତ ସୁସମାଚାର ତାର 5 ଅଧ୍ୟାୟ ଆପଣ ଯଦି ପଢ଼ିବେ, ଆଉ ସେ 3 ପଦରୁ ଆଉ ସେ 10 ପଦ ମଧ୍ୟରେ ତାଙ୍କ ରାଜ୍ୟର ନୀତି ନିୟମ କ'ଣ, ଯଦିଓ ପ୍ରାଞ୍ଜଳ ଭାବରେ ନାହିଁ, ତଥାପି ସେଠି ଏ କଥା ଲେଖା ଅଛି। ମୁଁ ଦର୍ଶକ ବନ୍ଧୁମାନଙ୍କ ନିମନ୍ତେ ତା ପାଠ କରିବାକୁ ଚାହୁଁଛି, 2 ପଦରୁ ପଢ଼ିବାକୁ ଚାହୁଁଛି। ସେଥିରେ ଯୀଶୁ ମୁଖ ଫିଟାଇ ସେମାନଙ୍କୁ ଶିକ୍ଷା ଦେଇ କହିବାକୁ ଲାଗିଲେ, ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ଶୋକାର୍ତ ଲୋକେ ଧନ୍ୟ, କାରଣ ସେମାନେ ସାନ୍ତ୍ୱନା ପ୍ରାପ୍ତ ହେବେ। ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ଲୋକେ ଧନ୍ୟ, କାରଣ ସେମାନେ ପରିତୃପ୍ତ ହେବେ। ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟାପ୍ରାପ୍ତ ହେବେ। ଶୁଦ୍ଧଚିତ୍ତ ଲୋକ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ। ଶାନ୍ତିକାରକ ଲୋକ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ। ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ଏଇ ନୀତି ନିୟମରେ ପ୍ରଥମ କଥା ପ୍ରଭୁ ଯୀଶୁ ଏହି ସ୍ଥାନରେ କହୁଛନ୍ତି, ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, ଯେଉଁମାନେ ନିଜର ଆତ୍ମିକ ଦାରିଦ୍ରତାକୁ ଏଇ ଜଗତରେ ବୁଝିପାରନ୍ତି। ଆଜି ଜଗତରେ ଲୋକମାନେ ସେମାନଙ୍କର ଆତ୍ମିକ ଦାରିଦ୍ରତା ବିଷୟରେ ସଚେତନ ନୁହନ୍ତି। ସେମାନେ ଭାବନ୍ତି ଯେ ପ୍ରକାର ରେଭରେଣ୍ଡ ସଂଗ୍ରାମ ସିଂ କହୁଥିଲେ ଯେ ଯଦି ବେଶୀ ଟଙ୍କା ରୋଜଗାର କରିବେ, ବେଶୀ ଧନ ଠୁଳ କରିବେ, ଆଉ ସେମାନଙ୍କର ଯଦି ବେଶୀ ପ୍ରତିପତ୍ତି ହେବ, ଜଗତ ରାଜ୍ୟ ଜଗତ ରାଜ୍ୟରେ ସମସ୍ତେ ଆରାମ ଚାହାନ୍ତି, ଖୁସି ଚାହାନ୍ତି ଏ ଜାଗତିକ ବିଷୟ ଦ୍ୱାରା।
ଜଗତ ଦୃଷ୍ଟିରେ,
କିନ୍ତୁ ଈଶ୍ୱରଙ୍କ ରାଜ୍ୟରେ ଯେଉଁମାନେ ଆତ୍ମାରେ ଦୀନହୀନ, ଅର୍ଥାତ୍ ଯେଉଁମାନେ ନିଜର ଆତ୍ମିକ ଦୀନାବସ୍ଥାକୁ ଜାଣିପାରନ୍ତି, ଏବଂ ପ୍ରଭୁ କହୁଛନ୍ତି ଶୋକାର୍ତ ଲୋକେ ଧନ୍ୟ, କାରଣ ସେମାନେ ସାନ୍ତ୍ୱନା ପ୍ରାପ୍ତ ହେବେ। ଯେଉଁମାନେ ପାପ ପ୍ରତି ଖେଦଯୁକ୍ତ ହୁଅନ୍ତି। ଆଜି ଜଗତରେ ଏବେ ଆପଣ ଦେଖିବେ ଯେ ଅନେକ ଲୋକମାନେ ଧରା ପଡ଼ୁଛନ୍ତି, ଯେଉଁମାନଙ୍କର ଧରା ପଡ଼ୁଛନ୍ତି ତାଙ୍କ ନାଁ ପେପରରେ ଆସୁଛି, କିନ୍ତୁ ଅନେକ ଲୋକମାନେ ଧରା ପଡ଼ନ୍ତି ଆଉ ସେମାନେ ସେଥିପାଇଁ ନିମନ୍ତେ କୌଣସି ତାଙ୍କର କୌଣସି ଖେଦ ନାହିଁ, କୌଣସି ଶୋକ ନାହିଁ, କୌଣସି ରିଗ୍ରେଟ୍ ସେମାନଙ୍କ ଜୀବନ ନାହିଁ। ଆଉ ପ୍ରଭୁଙ୍କ ବାକ୍ୟରେ ଆମେ ଦେଖୁ ପ୍ରଭୁ ଯୀଶୁ ଏ ସ୍ୱର୍ଗରାଜ୍ୟର ଯେଉଁ ନିୟମ ଶିଖଉଛନ୍ତି, ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ। ନମ୍ରତା ଆଜିର ଜଗତରେ ଲୋକମାନେ ଚାହୁଁଛନ୍ତି ମାନେ ଶାସନ କରିବା ପାଇଁ, ନମ୍ର ଭାବରେ ନିଜକୁ ସମର୍ପଣ କରିବା ପାଇଁ କେହି ଚାହାନ୍ତି ନାହିଁ। ତେଣୁ ପ୍ରଭୁ ଯୀଶୁ ମାଥିଉ 5 ଅଧ୍ୟାୟରେ ଆପଣ 3 ପଦରୁ ତାର 11 ପଦ ପର୍ଯ୍ୟନ୍ତ ଅନେକ କଥା କହୁଛନ୍ତି ସ୍ୱର୍ଗରାଜ୍ୟର ନୀତି ନିୟମ। ଜଣେ ବ୍ୟକ୍ତିର ଜୀବନ ଯେତେବେଳେ ସେ ଯୀଶୁଖ୍ରୀଷ୍ଟଙ୍କୁ ଜୀବନର ପ୍ରଭୁ ଭାବରେ ଗ୍ରହଣ କରେ, ଯେତେବେଳେ ସେ ତାକୁ ସ୍ୱୀକାର କରେ, ଆଉ ସେ ସମୟରେ ଏ ସମସ୍ତ ନିୟମ ଗୁଡ଼ିକ, ଏ ସମସ୍ତ ଗୁଣ ଗୁଡ଼ିକ ତାଠାରେ ପ୍ରକାଶ ପାଏ।
ଧନ୍ୟବାଦ। ପରବର୍ତ୍ତୀ ବିଷୟ ଆମେ ଧ୍ୟାନ କରିବା ପାଇଁ ଯିବା। ଆମମାନଙ୍କ ମଧ୍ୟରେ ଆଚାର୍ଯ୍ୟ ସଂଗ୍ରାମ ସିଂ ଅଛନ୍ତି। ମୁଁ ତାଙ୍କୁ ପଚାରିବା ପାଇଁ ଚାହେଁ, ଈଶ୍ୱରଙ୍କ ରାଜ୍ୟର ଲକ୍ଷ୍ୟ ବା ଉଦ୍ଦେଶ୍ୟ କ'ଣ? ଆମେ ଏହା ଜାଣିବା ଦରକାର ଯେ ଜଗତର ରାଜ୍ୟ ତ ଅଛି, ଆମେ ତ ରହିଛୁ ଏଇଠି, କିନ୍ତୁ ଏ ଈଶ୍ୱରଙ୍କ ରାଜ୍ୟ ତ ଆମେ ଜାଣିଲୁ, ତାର ଲକ୍ଷ୍ୟ ବା ଉଦ୍ଦେଶ୍ୟ କ'ଣ?
ସୁନ୍ଦର ପ୍ରଶ୍ନଟି। ଏ ପ୍ରଶ୍ନଟି ଆମମାନଙ୍କୁ ଏକଥା ସୂଚେଇ ଦେଉଛି ଯେ ପ୍ରତ୍ୟେକ ବିଷୟରେ ଗୋଟେ ଗୋଟେ ଉଦ୍ଦେଶ୍ୟ ଅଛି।
ଆଉ ଏ ସମ୍ପର୍କରେ ମୁଁ ଡକ୍ଟର ଆୟୁବ ଛିଞ୍ଚାଣୀ ଠାରୁ ମଧ୍ୟ ମତାମତ ନେବି।
ନିଶ୍ଚୟ ନିଶ୍ଚୟ। ପ୍ରତ୍ୟେକ ବିଷୟର କିଛି ନା କିଛି ଉଦ୍ଦେଶ୍ୟ ଥାଏ।
କାରଣ ଥାଏ, ବିନା ଉଦ୍ଦେଶ୍ୟରେ କିଛି ନାହିଁ। ତେବେ ଈଶ୍ୱରଙ୍କର ରାଜ୍ୟ ବି ଯେତେବେଳେ ଆମେ ଏ କଥା ଆଲୋଚନା କରୁଛୁ, ଈଶ୍ୱରଙ୍କ ରାଜ୍ୟର ମଧ୍ୟ ଉଦ୍ଦେଶ୍ୟ ଅଛି। ପରମେଶ୍ୱର ଯାହା କିଛି ସୃଷ୍ଟି କରିଛନ୍ତି, ସେ ସମସ୍ତର ପଛରେ ଗୋଟେ ଗୋଟେ ଉଦ୍ଦେଶ୍ୟ ରହିଛି। ତେବେ ତାଙ୍କ ରାଜ୍ୟର ଉଦ୍ଦେଶ୍ୟ କ'ଣ? ମୂଳ ଉଦ୍ଦେଶ୍ୟ ହେଉଛି ଈଶ୍ୱରଙ୍କର ରାଜ୍ୟର ନୀତି ନିୟମ ଯେପରି ପୃଥିବୀରେ ବି ମନୁଷ୍ୟମାନଙ୍କ ମଧ୍ୟରେ ସବୁ ସ୍ଥାନରେ ହେବ, ଆଉ ପୃଥିବୀ ମଧ୍ୟରେ ଈଶ୍ୱରଙ୍କର କର୍ତ୍ତାପଣ, ଈଶ୍ୱରଙ୍କର ଅଧିକାରଟା ଯେପରି ଲୋକମାନେ ସ୍ୱୀକାର କରିବେ। ସମୁଦାୟ ମନୁଷ୍ୟ ଜାତି ଆଜି କ'ଣ ହେଇଛି ନା ପାପର କବଳରେ ପଡ଼ିକି ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହେଇଛନ୍ତି, ଯେଉଁଥିପାଇଁ କି ସେମାନେ ଈଶ୍ୱରଙ୍କର ଶାସନର ଅଧୀନରେ ନାହାନ୍ତି, ସେମାନେ ଆଉ ଜଣଙ୍କର ଅଧୀନରେ ଅଛନ୍ତି, ଯାହାକୁ କି ସେମାନେ ହୁଏତ ସବୁବେଳେ ଚିହ୍ନନ୍ତି ନାହିଁ। ସେ ହେଉଛି ଶୟତାନ। ଶୟତାନ ଯିଏକି ଈଶ୍ୱରଙ୍କର ଲୋକମାନଙ୍କର ଶତ୍ରୁ ଅଟେ, ଆଉ ସେ ଲୋକମାନଙ୍କୁ ଭୁଆଁ ବୁଲେଇକି କବ୍ଜାରେ ରଖିଛି। ତେବେ ତାର ବନ୍ଧନରୁ ମୁକ୍ତ କରିବା ଏବଂ ପାପର ବନ୍ଧନରୁ, ପାପ ଆମମାନଙ୍କୁ କ'ଣ କରେ? ଈଶ୍ୱରଙ୍କ ଠାରୁ ଅଲଗା କରିଦିଏ, ଈଶ୍ୱରଙ୍କ ଠାରୁ ଦୂରକୁ ନେଇଯାଏ, ଈଶ୍ୱରଙ୍କ ସହିତ ସମ୍ପର୍କ ରଖିବାକୁ ଦିଏ ନାହିଁ। ଯେତେବେଳେ ଆମେ ଈଶ୍ୱରଙ୍କ ରାଜ୍ୟର କଥା କହୁଛୁ, ତାହେଲେ ଯେତେ ଲୋକ ପାପର ଅଧୀନରେ ରହିକି, ପାପରେ ରହିକି ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହେଇଛନ୍ତି, ସେମାନଙ୍କୁ ଈଶ୍ୱରଙ୍କର ନିକଟକୁ ଫେରେଇ ଆଣିବା। କହିବାକୁ ଗଲେ ଆମେ ଈଶ୍ୱରଙ୍କର ସୃଷ୍ଟ ମନୁଷ୍ୟ, ସେ ଆମମାନଙ୍କର ପିତା ଅଟନ୍ତି। ଆମେ ଯଦି ତାଙ୍କଠାରୁ ଅଲଗା ରହିବୁ ପୁରାପୁରି, ବିଶେଷ କରିକି ଅନନ୍ତ କାଳରେ, ତାହା ସବୁଠାରୁ ଦୁଃଖଦାୟକ ବିଷୟ, ଆଉ ସେଟା ପରମେଶ୍ୱର ଚାହାନ୍ତି ନାହିଁ। ସେଥିପାଇଁ ଯେଉଁ ପାପ ମନୁଷ୍ୟକୁ ଈଶ୍ୱରଙ୍କ ଠାରୁ ଅଲଗା କରିଦେଉଛି, ସେ ପାପରୁ ମୁକ୍ତ କରିବା। ଏବଂ ପାପ ହେତୁ ମନୁଷ୍ୟ ଜାତି ମୃତ୍ୟୁର ଅଧୀନସ୍ଥ ହେଇଛି। ଆଜି ଜଗତରେ ସମସ୍ତେ ମରୁଛନ୍ତି। କହିବାକୁ ଗଲେ ଆମେ ଯେଉଁମାନେ ଅଛୁ, ଆମେ ମଧ୍ୟ ଦିନେ ମରିବା। ଏ ଜଗତରେ କେହି ହେଲେ ଚିରକାଳ ରହିବା ନାହିଁ। ତେବେ ସେ ମୃତ୍ୟୁରୁ ମଧ୍ୟ ଉଦ୍ଧାର କରିବା, ଅର୍ଥାତ୍ ଆମେ କେବଳ ଶାରୀରିକ ମୃତ୍ୟୁ କଥା ଜାଣିଛୁ, କିନ୍ତୁ ଆଉ ଗୋଟେ ମୃତ୍ୟୁ ଅଛି ଯେଉଁଟାକି ଅନନ୍ତକାଳୀନ ମୃତ୍ୟୁ ବୋଲି କୁହାଯାଏ। ଅର୍ଥାତ୍ ଅନନ୍ତ କାଳର ପାଇଁ ଜଣେ ବ୍ୟକ୍ତି ଈଶ୍ୱରଙ୍କ ଠାରୁ ପୁରାପୁରି ଅଲଗା ହେଇଯିବ, ଆଉ ସେଇଟା ପରମେଶ୍ୱର ଚାହାନ୍ତି ନାହିଁ। ପ୍ରତ୍ୟେକ ମନୁଷ୍ୟକୁ ସେଥିରୁ ଉଦ୍ଧାର କରିକି ନିଜ ରାଜ୍ୟ ମଧ୍ୟରେ ଅନନ୍ତ କାଳ ଯେମିତି ସେ ଆନନ୍ଦରେ ଶାନ୍ତିରେ ବାସ କରିବ, ସେଇଟା ସେ ଇଚ୍ଛା କରନ୍ତି। ଏବଂ ଏଇଥିପାଇଁ ହିଁ ସେ ତାଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପଠେଇଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ତାଙ୍କର ସେବା କାର୍ଯ୍ୟ ଆରମ୍ଭ କଲେ, ତାଙ୍କର ପ୍ରଥମ ସୁସମ୍ବାଦର ଘୋଷଣା ଥିଲା, ମନ ପରିବର୍ତ୍ତନ କର, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ। ମନ ପରିବର୍ତ୍ତନ କଥା ଏଥିପାଇଁ କହିଲେ, ଯେହେତୁ ଲୋକମାନେ ପାପ ଦ୍ୱାରା ଈଶ୍ୱରଙ୍କ ଠାରୁ ଦୂରକୁ ପଳେଇଛନ୍ତି। ମନ ପରିବର୍ତ୍ତନ ଅର୍ଥ ହେଉଛି, ମୁଁ ଗୋଟେ ରାସ୍ତାରେ ଯାଉଛି, ଗୋଟେ ଦିଗରେ ଯାଉଛି, ମୋତେ ଯଦି ମନ ଫେରିବାର ଅଛି ମାନେ ମୋତେ you turn କରିକି ଫେରି ଆସିବାକୁ ପଡ଼ିବ। ଈଶ୍ୱରଙ୍କୁ ପଛରେ ପକେଇକି ମୁଁ ନିଜ ବାଟରେ ଚାଲିଲି। କାହିଁକି ସେମିତି ଗଲି? ମୋ ନିଜର ପାପ ମୋତେ ସିଆଡ଼କୁ ନେଇଯାଉଥିଲା। ଆଉ ପାପ ମନୁଷ୍ୟକୁ ବିନାଶ ଆଡ଼କୁ ନେଇଯାଏ, ନରକ ଆଡ଼କୁ ନେଇଯାଏ, ସ୍ୱର୍ଗକୁ ନିଏ ନାହିଁ। ସେଥିପାଇଁ ମନ ପରିବର୍ତ୍ତନ ହେଉଛି you turn କର, ଯେଉଁ ଈଶ୍ୱରଙ୍କୁ ପଛରେ ପକେଇ ଦେଇଛ, ତେବେ ତାଙ୍କ ନିକଟକୁ ଫେରି ଆସ।
ମୁଁ ପଚାରିବା ପାଇଁ ଚାହେଁ ରେଭରେଣ୍ଡ ଛିଚାନୀକୁ ଯେ ଈଶ୍ୱରଙ୍କ ରାଜ୍ୟର ଲକ୍ଷ୍ୟ ବା ଉଦ୍ଦେଶ୍ୟ ସମ୍ପର୍କରେ ଆପଣ କିଛି ଆଉ ରଖିବେ କି ମନ୍ତବ୍ୟ?
ନାଇଁ, ମୁଁ ପାଷ୍ଟର ସଂଗ୍ରାମ ସିଂ ଯେଉଁ କଥାଟି କହିଲେ ଯେ ଈଶ୍ୱରଙ୍କ ରାଜ୍ୟର ଉଦ୍ଦେଶ୍ୟ, ଈଶ୍ୱରଙ୍କ ରାଜ୍ୟର ଉଦ୍ଦେଶ୍ୟ, ମନୁଷ୍ୟ ଯେତେବେଳେ ସୃଷ୍ଟି ହେଲା, ସେଇ ସମୟରେ ସେ ଈଶ୍ୱରଙ୍କର କର୍ତ୍ତୃତ୍ୱ ମଧ୍ୟରେ ଥିଲା। କିନ୍ତୁ ଯେଉଁ ଦିନଠାରୁ ଏଦନ ଉଦ୍ୟାନରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ମନୁଷ୍ୟମାନେ ଈଶ୍ୱରଙ୍କ ରାଜ୍ୟକୁ ପ୍ରତ୍ୟାଖ୍ୟାନ କରି ଯେତେବେଳେ ଶୈତାନର ମିଥ୍ୟାକୁ ବିଶ୍ୱାସ କଲେ, ସେମାନେ ଶୈତାନର କର୍ତ୍ତୃତ୍ୱ ମଧ୍ୟକୁ ଚାଲିଗଲେ। ନା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏ ଜଗତକୁ ଆଗମନ କରିବାର ଉଦ୍ଦେଶ୍ୟ ହେଲା ସେଇ ଲୋକମାନଙ୍କୁ ଶୈତାନର ହସ୍ତରୁ, ପାପଠାରୁ ଏବଂ ନରକଠାରୁ ସେମାନଙ୍କୁ ଉଦ୍ଧାର କରି ଆପଣା ରାଜ୍ୟକୁ ସେ ସ୍ଥାନାନ୍ତର କରନ୍ତି। ପରିତ୍ରାଣ ପାଇବାର ମାନେ ହେଉଛି, ଯେତେବେଳେ ଜଣେ ବ୍ୟକ୍ତି ସେ ଯୀଶୁଖ୍ରୀଷ୍ଟଙ୍କୁ ସ୍ୱୀକାର କରେ, ସେ ଶୈତାନର କ୍ଷମତାରୁ, ଶୈତାନର ରାଜ୍ୟରୁ, ଶୈତାନର କର୍ତ୍ତୃତ୍ୱରୁ ସେ ଈଶ୍ୱରଙ୍କ ରାଜ୍ୟକୁ ଗ୍ରହଣ କରେ। ନା, ଏଠି ଈଶ୍ୱରଙ୍କ ରାଜ୍ୟର ଉଦ୍ଦେଶ୍ୟ ହେଲା ଯେ ଯେପରି ମନୁଷ୍ୟମାନେ ପୂର୍ଣ୍ଣ ସ୍ୱାଧୀନତା ଲାଭ କରିବେ। ଶୈତାନ ସେଦିନ ଯେତେବେଳେ ଆଦମ ହବାଙ୍କୁ ମାନେ ମିଥ୍ୟା କଥା କହିଲା, ତୁମେ ଯେଉଁଦିନ ଗଛର ଫଳ ଖାଇବ ସେଦିନ ତୁମେ ମରିବ ନାହିଁ, ମାତ୍ର ତୁମେ ପରମେଶ୍ୱରଙ୍କ ବି ଭଲ ମନ୍ଦର ଜ୍ଞାନ ପ୍ରାପ୍ତ ହେବ, ତୁମେ ପରମେଶ୍ୱରଙ୍କ ପରି ହେବ। ନା, ଆମେ ଈଶ୍ୱରଙ୍କ ରାଜ୍ୟକୁ ଯିବା ଦ୍ୱାରା, ବିଶ୍ୱାସର ସହିତ ଆମେ ଖ୍ରୀଷ୍ଟଙ୍କୁ ଗ୍ରହଣ କରି ଯିବା ଦ୍ୱାରା କ'ଣ ହୁଏ ନା, ଆମକୁ ଆଉ ଶୈତାନର କର୍ତ୍ତୃତ୍ୱରୁ ଈଶ୍ୱରଙ୍କ ରାଜ୍ୟର ମୁଖ୍ୟ ମୌଳିକ ଉଦ୍ଦେଶ୍ୟ ହେଲା ଶୈତାନର କର୍ତ୍ତୃତ୍ୱରୁ ଆମମାନଙ୍କୁ ମୁକ୍ତ କରି ଆଉ ତାଙ୍କର ରାଜ୍ୟ ମଧ୍ୟରେ ଏକ ସ୍ୱାଧୀନ ନାଗରିକ ଭାବରେ ବଞ୍ଚିବା ପାଇଁ ଆଉ ସେ ଆମମାନଙ୍କୁ ସୁଯୋଗ ଦିଅନ୍ତି, ଆଉ ତାହା ହିଁ ଆମମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ବୁଝିବା ଦରକାର ଅଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଜିର କାର୍ଯ୍ୟକ୍ରମରେ ଆମେ ଉଭୟ ଅତିଥିଙ୍କ ଠାରୁ ଈଶ୍ୱରଙ୍କ ରାଜ୍ୟ ସମ୍ପର୍କରେ ଆମେ ପ୍ରାଞ୍ଜଳ ଭାବରେ ଶୁଣିଛୁ। ଆମମାନେ ଆଜି ଧ୍ୟାନ କରୁଥିଲୁ ବା ଆମେ ପ୍ରଭୁଙ୍କର ଦାସମାନଠାରୁ ଶୁଣୁଥିଲୁ ଯେ ଈଶ୍ୱରଙ୍କ ରାଜ୍ୟ କ'ଣ, ତାର ନୀତି ନିୟମ କ'ଣ, ଉଦ୍ଦେଶ୍ୟ କ'ଣ, ଈଶ୍ୱର କି ପ୍ରକାର ରାଜତ୍ୱ କରନ୍ତି ଆଉ ତାଙ୍କ ରାଜ୍ୟର ଉଦ୍ଦେଶ୍ୟ କ'ଣ, ତା ମାନେ ବୁଝିପାରିଛୁ। ପ୍ରିୟ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଆପଣମାନେ ଜଣେଇବେ। ଈଶ୍ୱରଙ୍କ ରାଜ୍ୟ ସମ୍ପର୍କରେ ଧ୍ୟାନ କରିବା ଗୋଟିଏ ଏପିସୋଡ଼ ମଧ୍ୟରେ ତାହା ସମ୍ଭବ ନୁହେଁ। ତେଣୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଈଶ୍ୱରଙ୍କ ରାଜ୍ୟ ସମ୍ପର୍କରେ ଆପଣମାନଙ୍କ ସମ୍ମୁଖରେ ଆମମାନେ ଆଲୋଚନା କରିବୁ। ଉଭୟ ଅତିଥିଙ୍କୁ ମୁଁ ପ୍ରଭୁଙ୍କ ନାମରେ ନମସ୍କାର ଜଣାଏ। ସେମାନେ ଆମମାନଙ୍କର ଅନୁରୋଧ ରକ୍ଷା କରି ଆସିଲେ, ସେମାନଙ୍କୁ ଧନ୍ୟବାଦ ଜଣାଉଛି। ପୁଣି ଏହି କାର୍ଯ୍ୟକ୍ରମ ଦ୍ୱାରା ମୁଁ ବିଶ୍ୱାସ କରେ ଆପଣମାନେ ଉପକୃତ ହୋଇଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମ ଅଂଶ ହେଇଥିବା ଦ୍ୱାରା ଆପଣମାନଙ୍କୁ ଧନ୍ୟବାଦ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।